ଭଲ୍ ରାସ୍ତା ନି ଥିବାରନୁ ଜଣେକର ଜୀବନ ଗଲା। ଇଟା ଆପଣ କେନ୍ସି ନୂଆ କଥା ନି ଶୁଣୁଥିବେ, ଆଗରୁ ବି ଏନ୍ତା ପ୍ରକାରର କଥା ଶୁଣି ଆସିଥିବେ। କିନ୍ତୁ ଦୁଃଖର ବିଷୟ ଏଇଟା, ଆମର ଭାରତ ସ୍ୱାଧୀନ ହେବାର 77 ବରଷ ପୁରି ଗଲେ ବି ଆଜିର ଦିନରେ ବି ଆମର ଅଞ୍ଚଳ ଏନ୍ତା ଅବହେଳିତ ହେଇକିରି ପଡ଼ିଛେ, ଓଡ଼ିଶା ଅବହେଳିତ ହେଇକିରି ପଡ଼ିଛେ। ଆଉ ପଶ୍ଚିମ ଓଡ଼ିଶାର କଥା କହମା ତାହେଲେ ପଶ୍ଚିମ ଓଡ଼ିଶା ତ ଆଉ କେତନି କେତେ ଅବହେଳିତ ହେଇକିରି ପଡ଼ିଛେ। ଇହାଦେ ଗୋଟେ ଖବର ଏନ୍ତା ସାମ୍ନାକେ ଆସୁଛେ, ଯେନ୍ ଖବର ଶୁଣଲେ ଆପଣ ତାଜୁବ ହେଇକିରି ରହିଯିବେ। ଇହାଦେ ଖବର ଆସିଛେ ମାଲକାନଗିରି ଜିଲ୍ଲା ଖେରଫୁଟ୍ ବ୍ଲକର ବଡଡୁରାଲ ଗାଁ ରହିଛେ, ସେହି ଜାଗାର। କାଣା ଆପଣ ଜାନିଛନ୍ କି ଜଣେକେ କିଛି ତାର ଦିହି ଖରାପ ଥିଲା ଆଗରୁ, ତାର ଦିହି ବେଶୀ ଖରାପ ହେଇଯିବାରନୁ ତାହାକେ ମେଡିକାଲ ପହଞ୍ଚାବାର କେ ଚେଷ୍ଟା କରାଗଲା। ମେଡିକାଲ ପହଞ୍ଚାବାର ଲାଗି ଆମ୍ବୁଲାନ୍ସ ବି ଡକାଗଲା। ଆମ୍ବୁଲାନ୍ସ ତାଙ୍କର ଗାଁକେ ପହଞ୍ଚି ନି ପାରିଲା, କାହିଁକି ତାଙ୍କର ଗାଁର ରାସ୍ତା ଠିକ ନାଇଁ ନ। ତ ସେଇ ମାନେ ସେଇ ତାଙ୍କର ଗାଁରୁ ଆମ୍ବୁଲାନ୍ସ ଯେନ ଥିଲା ସେନକେ ପାଖାପାଖି 6 କିଲୋମିଟର ଗୁଟେ ଚୌକିରେ ଭାର ଲଗାଲେ ଆଉ ଆଗେ ଜଣେ ପଛେ ଜଣେ ବୁହି କରି ପାଖାପାଖି 6 କିଲୋମିଟର ବୁହି ବୁହି କରି ଗଲେ। ଆମ୍ବୁଲାନ୍ସ ପାଖକେ ପହଞ୍ଚିଲା ବେଲକେ ସେଇ ଜଣଙ୍କର ମୃତ୍ୟୁ ହେଇଯାଇଛେ। ଖବରଟା ଜାନବାର ଆଗରୁ ଦେଖୁନ୍ ଥରେ ଏଇ ଭିଡିଓକେ, ସେନର ଦୃଶ୍ୟ।
ହ୍ୟାଲୋ, ଏଇ ଭାଇମାନେ, ଆମର କତରାଗୁଡ଼ା ଗ୍ରାମ, ବଡଡୁରାଲ ପଞ୍ଚାୟତ, ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ। ଆମର ବଡଡୁରାଲ ପଞ୍ଚାୟତ, ଆମର କତରାଗୁଡ଼ା ଗାଁ ଗ୍ରାମଠାରୁ ପୂଜାରୀଗୁଡ଼ା ପର୍ଯ୍ୟନ୍ତ ଆମର ଏମିତି ଖରାପ ରାସ୍ତା ଅଛି। ଗୋଟିଏ ପେସେଣ୍ଟ ସିରିୟସ୍ ହେଇଯାଇଛି ବୋଲି ଦେଖ, ଏମିତି କରି ଚେୟାରରେ ବାନ୍ଧି କରି, ଦଉଡ଼ି ସହିତ ବାନ୍ଧି କରି ଏମିତି କରି ନେବାକୁ ପଡ଼ୁଛି, ଆମ୍ବୁଲାନ୍ସ ଆସୁନାହାନ୍ତି ବୋଲି। ରାସ୍ତା ଦେଖ କେମିତି ଖରାପ ଅଛି। ଓଡ଼ିଶାବାସୀ ଦେଖନ୍ତୁ ଏବେ କେମିତି ଅଛି ଆମର ରାସ୍ତା। କେତେ କମ୍ପ୍ଲେନ୍ କଲେ ବି କିଛି କ'ଣ କରୁନାହାନ୍ତି। ଏଠି ପଇସା ଆସିଛି, ସେକ୍ସନ୍ ହେଇଛି ବୋଲି ଏତେ କହିବେ, ଆହୁରି ଏବେ ପର୍ଯ୍ୟନ୍ତ ଏତେ ବର୍ଷ ହେଇଗଲାଣି, କିଛି କରୁନାହାନ୍ତି ସରକାର, ଓଡ଼ିଶା ସରକାର। ଏବେ ଦେଖନ୍ତୁ କେମିତି ଆମର ଅସୁବିଧା ହେଇଛି। କ'ଣ ଏଇଟା ଆମର ସିରିୟସ୍ ହେଇଗଲେ ରାତି ହେଉ କି ଦିନ, ଏବେ ଦିନ ହେଲେ ବି ଆମ୍ବୁଲାନ୍ସ ଏଠି ଆସୁନାହାନ୍ତି। ଦେଖ ରାସ୍ତା କେମିତି ଅଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ ଏମିତି କେତେ ଏବେ ଆମର ଗାଁଠାରୁ ପୂଜାରୀଗୁଡ଼ା ପର୍ଯ୍ୟନ୍ତ ଛକଠାରୁ 4 କିଲୋମିଟର ପାଖାପାଖି ଅଛି। ଏମିତି ଆମେ ପେସେଣ୍ଟକୁ ଦେଖ ଟିକେ, ଝିଅ ଗୋଟେ ସିରିୟସ୍ ହେଇଯାଇଛି, ତାର ରାତି ସାରା ଏମିତି ଗୁଣିଆ କ'ଣ କଲୁ ମିଶା କିଛି ତାର କିଛି ହେଉନାହିଁ। ଏବେ ଆମେ ବାହାରିଛୁ, ଆମ୍ବୁଲାନ୍ସକୁ କଲ୍ କଲେ ଆମ୍ବୁଲାନ୍ସ ଆସିପାରିବ ନାହିଁ ବୋଲିକରି ଆମେ ଏବେ ଭୟ କରି ନେଉଛୁ। ଦେଖିପାରୁଥିବେ ଆପଣ, ଦେଖ ରାସ୍ତା କେମିତି ଅଛି। ଏବେ ଏ ରାସ୍ତା ପିଚୁ ଏଇଟା କରିବା ପାଇଁ ବୋଲିକରି ଏତେ କହିଲେ ବି ସରକାର କିଛି ବୁଝିନାହାନ୍ତି। ଦେଖନ୍ତୁ କେମିତି ସିରିୟସ୍ ଅଛି। ଏମିତି ସିରିୟସ୍ରେ ବି ଆମ୍ବୁଲାନ୍ସ ଡାକିଲେ ଆସୁନାହାନ୍ତି, ରାସ୍ତା ଖରାପ। ଆମର ଓଡ଼ିଶାବାସୀ କିଛି ବୁଝୁନାହାନ୍ତି। ଏତେ କମ୍ପ୍ଲେନ୍ ଏତେ ଇଏ କଲେ ବି କିଛି ବୁଝୁନାହାନ୍ତି। ଏବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏବେ କେତେ ଲମ୍ବା ରାସ୍ତା ଅଛି। ଆମେ ଏତେ ଦୂରରୁ ବୋହିକରି ନେଉଛୁ ପେସେଣ୍ଟକୁ। ଦେଖନ୍ତୁ ରାସ୍ତା କେମିତି ଅଛି। ରାସ୍ତା ଆଗରୁ ଦେଖ, ଓଡ଼ିଶାବାସୀ, ଓଡ଼ିଶା ସରକାର ଦେଖନ୍ତୁ। ଆହୁରି ଏବେ ଆପଣ ତ ଦେଖିପାରୁଥିବେ ରାସ୍ତା କେମିତି ଅଛି। ଏବେ ସମସ୍ତେ ଦେଖି ଜାଣିବେ ଯେ ଶୁଣିବେ ରାସ୍ତା କେମିତି ଅଛି। ଆମର ଏମିତି ଅସୁବିଧା ପାଇଁ ବୋଲିକରି ଏତେ କମ୍ପ୍ଲେନ୍ କଲେ ବି ମଧ୍ୟ କିଛି ଆମର କାମ କିଛି କରୁନାହାନ୍ତି ରାସ୍ତା ପାଇଁ। ଯାହାକୁ କହିଲେ, ବିଡ଼ିଓକୁ କହିଲେ ନାହିଁ, ଅଫିସର କହିଲେ ନାହିଁ, କାହାକୁ କଲେକ୍ଟର କହିଲେ ନାହିଁ। ଆହୁରି ଆଗକୁ ଆହୁରି ବହୁତ ଖରାପ ଅଛି ରାସ୍ତା। ଏବେ ପେସେଣ୍ଟକୁ ଠିକ୍ସେ ଦେଖ, ମିଛ କହୁନାହିଁ, ସତରେ କହୁଛୁ। ଝିଅ ଗୋଟେ, ଆର ବୟସ କେତେ ହେଇଥିବ ଆଜ୍ଞା? ବୟସ କେତେ ହେଇଥିବ? ତାଙ୍କର ବାପା ସେଇଟା ଦେଖ। 12 ବର୍ଷ ପାଖାପାଖି ହେଇଥିବ ଆର। ହଁ, 12 ବର୍ଷ ପାଖାପାଖି ହେଇଥିବ। ଏ ପେସେଣ୍ଟ ବହୁତ ସିରିୟସ୍ ଅଛି। ଏବେ ଅର୍ଜେଣ୍ଟଲି ଆମ୍ବୁଲାନ୍ସକୁ ଡାକିଲେ ବି କିଛି ଆସୁନାହାନ୍ତି। ଏବେ ରାସ୍ତା ଖରାପ ଅଛି ଏମିତି ଏକା କହୁଛନ୍ତି, ରାତି ହଉ କି ଦିନ ହଉ। ଏବେ ହଁ, ଏବେ ଆହୁରି ଆଗକୁ ଆହୁରି ବହୁତ ଖରାପ ଅଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଦେଖନ୍ତୁ ଓଡ଼ିଶାବାସୀ, ଏମିତି ଆମର ପରିସ୍ଥିତି ସେମିତି ଅଛି।
ଆପଣମାନେ ଦେଖିଲେ ତ ଏଇ ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ଯିଏ ବି ତାଜୁବ ହେଇଯିବା। ଆଜିର ଦିନରେ ବି ଜାଗା ଜାଗାରେ ଗାଁକେ ରାସ୍ତା ନାଇଁ ନ। ଗାଁକେ ରାସ୍ତା ନି ହେବାନୁ ଲୋକଙ୍କର ଏନ୍ତା ବହୁତ ସାରା ସଂଖ୍ୟାରେ ଲୋକଙ୍କର ଜୀବନ ଯାଉଛେ। ଯେନ୍ ଜାଗାରେ ଲୋକ ସଚେତନ ହେଇଛନ୍, ଲୋକ ତ ଆବାଜ ଉଠଉଛନ୍। ଯେନ୍ ଜାଗାରେ ଲୋକ ସଚେତନ ନାଇଁ ନ, ସେଇ ଜାଗାରେ ସେନର ଖବରଟା ଦବି କରି ରହିଯାଉଛେ।
କିନ୍ତୁ ଏଇଟା ଜଣେ ଯୁବକ ଯେ କି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା ଦେଲେ, ଆଉ ସେହି ବାର୍ତ୍ତାଟା ଆପଣମାନେ ଦେଖୁଛନ୍। କଥା ହଉଛେ ଏଇଟା, ବିଜେପି ସରକାର ଇହାଦେ ଓଡ଼ିଶାରେ ଶାସନ ଗାଦିରେ ବସିଛନ୍ ଆଉ ଡବଲ ଇଞ୍ଜିନ ସରକାର ଅଛନ୍। ସେହି ଡବଲ ଇଞ୍ଜିନ ସରକାରଙ୍କୁ ଦେଖବାର ବାକି ରହିଛେ। ଇ ଯେନ୍ ଇହାଦେ ଯେନ୍ ଯେତ୍କି ବି ଅବହେଳିତ ହେଇକି ରହିଛନ୍, ତାଙ୍କ ଲାଗି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେ କି ବିଜେପି ସରକାର ଇତାକେ କେନ୍ତା ହିସାବରେ ସମାଧାନ କରୁଛନ୍। ଆଉ ଯଦି ଗଲା ଥର ସରକାରଙ୍କର କଥା କହମା, ବିଜେଡି ସରକାରଙ୍କର କଥା, ଓଡ଼ିଶାରେ ବିଜେଡି ସରକାର ବରଷ ବରଷ ଧରିକିରି ଶାସନ ଗାଦିରେ ବସଲେ, ଶାସନ କଲେ, ଆଉ ବହୁତ ସାରା ଜାଗାରେ ହୁଏତ ବିକାଶ ହେଇଛେ, କିନ୍ତୁ ଏନ୍ତା କିଛିଟା ଜାଗା ରହିଯାଇଛେ ଯେନ୍ ଜାଗାକେ ରାସ୍ତା ତକ ନି ହେଇପାରିଲା, ଆଉ ସେଥିର୍ ଲାଗି ବୋଲିକିରି ବହୁତ ଲୋକଙ୍କର ଜୀବନ ଗଲା। ଆଦେ ଆମେ କହମା ତ କହମା କାହାକେ? ଆପଣ ବରଗଡ଼ କଥା କହୁନ୍, ସମ୍ବଲପୁର, ବଲାଙ୍ଗୀର, ଇଆଡ଼େ ବାଲେଶ୍ୱର, କଟକ, ବୌଦ୍ଧ, ସୋନପୁର, ଇ ଯେନ୍ ଅଞ୍ଚଳ ମାନେ ରହିଛେ, ଯେନ୍ ଅଞ୍ଚଳ ମାନେ ଇ ଅଞ୍ଚଳର ଲୋକମାନେ କିଛି ମାତ୍ରାରେ ସଚେତନ ହେଇଛନ୍, ସେଥିର୍ ଲାଗି ତାଙ୍କର ଅଞ୍ଚଳର ଯେନ୍ ଡେଭଲପମେଣ୍ଟ ହଉଛେ। ହେଲେ ଯେନ୍ ମାନେ ନିରୀହ ଆଦିବାସୀ ଆଜ୍ଞା ମାନେ ଅଛନ୍, ସେହି ଆଜ୍ଞା ମନକେ ସରକାରୀ ଜାଗାରେ ଭକୁଆ ବନଉଛେ। ଯେନ୍ ନିରୀହ ଆଦିବାସୀ ଆଜ୍ଞା ମୁହଁ ପତେ ନି ଖୁଲବାର, ସେଇ ଆଜ୍ଞା ମାନଙ୍କର ଜାଗାରେ ସରକାରଙ୍କର ପଇସା ନେଇ ଯାଉଥିବା, ସରକାରଙ୍କ କୋଟି କୋଟି ଟଙ୍କା ପହଞ୍ଚୁଥିବା, କାମ ହଉଛେ ବୋଲିକିରି। ହେଲେ ସେନର ନେତା, ଟାଣୁଆ ନେତା ହଉନ୍ କି ଗରିବ ନେତା ହଉନ୍, ସେଇ ନେତା ମାନେ ସେନର ପଇସା ବାଟ ମାରଣା କରୁଥିବେ। ଏନ୍ତା କିଛି ଲୋକଲୋଚନରେ ଚର୍ଚ୍ଚା ହଉଛେ। ବିଜେପି ସରକାରଙ୍କୁ ଅନୁରୋଧ, ଆପଣ ଅନୁଧ୍ୟାନ କରୁନ୍, ସର୍ଭେ କରୁନ୍, କେନ୍ ଅଞ୍ଚଳରେ କାଣା ଜରୁରୀ ଅଛେ, ସେହି ଅଞ୍ଚଳକେ ଯାଇକରି ଆପଣ କିଛି ସମାଧାନର ରାସ୍ତା ଫିଟାବେ ବୋଲିକିରି ଆଶା ରଖୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ମୋର୍ ସମିୟା।